ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଏକ ଜଣାଶୁଣା ସ୍କିମ୍, ଯାହାର ନାମ ରହିଛି RD scheme, ଅର୍ଥାତ୍ ରିକରିଂ ଡିପୋଜିଟ୍। ତ ଏହି ସ୍କିମ୍ ହୁଏତ ପ୍ରାୟ ଆପଣମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁକୁ ଜଣାଅଛି ଏବଂ ଆପଣମାନଙ୍କ ପାଖରେ ହୁଏତ ଏହି ଆକାଉଣ୍ଟ ନିହାତି ରହିଥିବ। ତ ଏହି RD ସ୍କିମ୍ରେ ବର୍ତ୍ତମାନର ସୁଧର ହାର କେତେ ରହିଛି ଏବଂ ଏହି RD scheme କରିବା ଦ୍ୱାରା ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳୁଛି, ସେ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଗତକାଲି ଆମେ ପୋଷ୍ଟ ଅଫିସର ଏକ ଭିଡ଼ିଓ ଯାହାକି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଯେଉଁ ପୋଷ୍ଟ ଅଫିସରେ RD scheme ଅଛି ସାର୍, ସେ ବିଷୟରେ ଆମକୁ ଟିକେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଅନ୍ତୁ। ତ ଏହି ଯେଉଁ ଭିଡ଼ିଓରେ ଆମର ପୋଷ୍ଟ ଅଫିସରେ ଥିବା RD scheme ବିଷୟରେ ଆମେ ଆଲୋଚନା କରିବା। ତ ପୋଷ୍ଟ ଅଫିସର ଯେଉଁ RD scheme ରହିଛି, ତ ଏହି ସ୍କିମ୍ରେ ବର୍ତ୍ତମାନ କ'ଣ ରହିଛି ସୁଧର ହାର ଏବଂ ଏହି ସ୍କିମ୍ରେ ଆପଣଙ୍କୁ କେତେ ଟଙ୍କାର ଡିପୋଜିଟ୍ରେ କେତେ ଟଙ୍କାର ବେନିଫିଟ୍ ମିଳିବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ଆମେ ଦେଖିବା RD scheme କେଉଁମାନେ କରିପାରିବେ ଏବଂ RD scheme କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହିଛି। ତ ଆପଣମାନଙ୍କୁ କହି ରଖିବି, ଯାହାକି RD scheme ବା ରିକରିଂ ଡିପୋଜିଟ୍, ଏହି ସ୍କିମ୍ରେ ଯାହାକି ବର୍ତ୍ତମାନର ଇଣ୍ଟରେଷ୍ଟ ରହିଛି 6.7%, ଯାହାକି କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଥାଏ। ଯଦି ଆମେ ଦେଖିବା, ତ ଏଇ ପୋଷ୍ଟ ଅଫିସର RD scheme ଯାହାକି ବହୁତ ପୁରୁଣା ସ୍କିମ୍, ଯେଉଁଥିରେ କି ସର୍ବନିମ୍ନ ଡିପୋଜିଟ୍ 100 ଟଙ୍କା ରହିଛି। ଅର୍ଥାତ୍ ଆପଣଙ୍କୁ ମାସକୁ ମାତ୍ର 100 ଟଙ୍କା ଲେଖାଏଁ ଦେଇ ଏହି ଆକାଉଣ୍ଟଟି ଖୋଲିପାରିବେ। 100 ଟଙ୍କାରୁ ଯାହାକି ମ୍ୟାକ୍ସିମମ୍ ଲିମିଟ୍ କିଛି ରହିନାହିଁ। ତ ଏହି ସ୍କିମ୍ର ପ୍ରଥମ କଥା ହେଲା, ଯଦି ଆପଣ RD ସ୍କିମ୍ଟିଏ ପୋଷ୍ଟ ଅଫିସରେ କରୁଛନ୍ତି, ଯାହାକି ସବୁଠାରୁ କମ୍ ଡିପୋଜିଟ୍ 100 ଟଙ୍କା, ଯାହାକି ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ିବ। ଏହାଛଡ଼ା ଏହି ଆକାଉଣ୍ଟ ଆପଣ ଜଣେ ସିଙ୍ଗଲ ଆଡଲ୍ଟ ନାମରେ ଖୋଲିପାରିବେ। ଏହାଛଡ଼ା ଜଏଣ୍ଟ ଆକାଉଣ୍ଟ ମଧ୍ୟ ଏହି RD ସ୍କିମ୍ରେ ଆପଣମାନେ ପୋଷ୍ଟ ଅଫିସରେ ଖୋଲିପାରିବେ। ଏହାଛଡ଼ା ଗାର୍ଡ଼ିଆନ୍ ନିଜ ମାଇନର ଆକାଉଣ୍ଟ, ଯାହାକି ବା ନିଜ ପୁଅ କିମ୍ବା ଝିଅ ନାଁରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଏହି ଆକାଉଣ୍ଟଟି ଆପଣମାନଙ୍କୁ କ'ଣ ବେନିଫିଟ୍ ଦେବ? ଯଦି ଆମେ କଥା ହେବା, ଯାହାକି ସାଧାରଣତଃ ଆପଣମାନଙ୍କୁ ଟଙ୍କା ରଖିବା ପାଇଁ ବହୁତ ସାରା ଯୋଜନା ରହିଛି, କିନ୍ତୁ ଆପଣଙ୍କୁ ଯାହାକି RD ସ୍କିମ୍ରେ ସବୁଠାରୁ କମ୍ ଡିପୋଜିଟ୍, ଅର୍ଥାତ୍ ମିନିମମ୍ ଆପଣ 100 ଟଙ୍କାରେ, ଯାହାକି ଆପଣଙ୍କୁ ମାସକୁ କୌଣସି ଅସୁବିଧା ନାହିଁ, ଆପଣ ମାସକୁ 100 ଟଙ୍କା ଏହି ଯୋଜନାରେ ରଖିପାରିବେ, ଯେଉଁଥିରେ କି ଆପଣଙ୍କର ଭ୍ୟାଲିଡ଼ିଟି ରହିବ 5 ବର୍ଷ। ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସର୍ବନିମ୍ନ 100 ଟଙ୍କା ଲେଖାଏଁ ଦେଇ ଏକ RD scheme କରିପାରିବେ। ଏହାଛଡ଼ା RD ସ୍କିମ୍ର ଯଦି ଆପଣ 1ରୁ 15 ତାରିଖ ଭିତରେ ଆପଣ ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ 1ରୁ 15 ତାରିଖରେ ଆପଣଙ୍କୁ ପ୍ରତି ମାସ ଏହି ଯୋଜନାରେ ଯାହାକି ଆପଣଙ୍କର ଟଙ୍କା ରହିଛି ବାନ୍ଧିବା ପାଇଁ ପଡ଼ିବ ବା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି 16 ତାରିଖ ପରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ ମାସର ଯେକୌଣସି ଡେଟ୍ରେ ଆପଣ ଏହି ଟଙ୍କା ବାନ୍ଧିପାରିବେ, ଯେଉଁଥିରେ କି ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିନଥାଏ। ଏହାଛଡ଼ା ଯଦି ଆମେ ଦେଖିବା, RD ସ୍କିମ୍ରେ ଆପଣଙ୍କୁ ଯାହାକି ସର୍ବନିମ୍ନ 100 ଟଙ୍କାରୁ ଆପଣ ଏହି ଆକାଉଣ୍ଟ ଖୋଲିପାରିବେ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ବହୁତ ସାରା ଲାଭ ପ୍ରଦାନ କରିବ। ଏହାଛଡ଼ା ଯଦି ଆପଣ RD scheme କରିଛନ୍ତି, ତାହେଲେ ଏଥିରୁ ଆପଣଙ୍କୁ ଲୋନ୍ର ସୁବିଧା ମଧ୍ୟ ମିଳିପାରିବ। ଆସନ୍ତୁ ଦେଖିବା, ଆପଣ ସର୍ବନିମ୍ନ 100 ଟଙ୍କାରେ ଯଦି ଆପଣ RD ସ୍କିମ୍ଟିଏ କରୁଛନ୍ତି, ତାହେଲେ ଯାହାକି ଆପଣଙ୍କୁ ଟୋଟାଲ୍ 5 ବର୍ଷରେ 6,000 ଟଙ୍କାକୁ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଏଇ 6,000 ଟଙ୍କାରେ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ 7,137 ଟଙ୍କା ପଡ଼ିବ। ଏହାଛଡ଼ା ଯଦି ଆପଣ ସେଇ ହିସାବରେ RD ସ୍କିମ୍ରେ ମାସକୁ 1,000 ଟଙ୍କା ହିସାବରେ ଡିପୋଜିଟ୍ କରୁଛନ୍ତି, ଯାହାକି ଆପଣଙ୍କ 60,000 ଟଙ୍କା ଉପରେ ଆପଣଙ୍କୁ 11,366 ଟଙ୍କାର ଯାହାକି ଇଣ୍ଟରେଷ୍ଟ ବା ସୁଧ ମିଳିବ। ତ RD ସ୍କିମ୍ର ସବୁଠୁ ବେନିଫିଟ୍ ହେଲା, ଯାହାକି ଆପଣଙ୍କୁ ଖୁବ୍ କମ୍ ମାସକୁ ଗୋଟିଏ ସାଧାରଣ ଟଙ୍କା ଡିପୋଜିଟ୍ କରି ଆପଣ 5 ବର୍ଷ ପରେ ଏକ ବିଗ୍ ଆମାଉଣ୍ଟର ଟଙ୍କା ପାଇପାରିବେ। ତ ଏହା ଥିଲା ଆଜିର RD scheme ବିଷୟରେ ନୂଆ ଅପଡ଼େଟ୍। ଏହିପରି ପୋଷ୍ଟ ଅଫିସରେ ଥିବା ବିଭିନ୍ନ ସ୍କିମ୍ର ବା ବିଭିନ୍ନ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏମିତି ଭିଡ଼ିଓ ଆଗକୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଧନ୍ୟବାଦ।